ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଏବେ ଜର୍ମାନୀ ଠାରୁ 6000 ବୁଡ଼ା ଜାହାଜ କିଣିବ ଭାରତ। ଏଥିପାଇଁ ମୋଦି ସରକାର 70,000 କୋଟି ଟଙ୍କା ଡିଲ୍ କରିବେ। ସେଭଳି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନୀ ରାଷ୍ଟ୍ରପତିଙ୍କ ସହିତ ଚୁକ୍ତି କରିବେ, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତିଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହଙ୍ଗା ହେଲା ମେଟ୍ରୋ ଭଡ଼ା। ଏବେ ସବୁଠାରୁ ଦୂର ଯାତ୍ରା ପାଇଁ ଦେବାକୁ ପଡ଼ିବ ଆପଣଙ୍କୁ 11 ଟଙ୍କା ବଦଳରେ 64 ଟଙ୍କା। ସେପଟେ ମୋଦି ସରକାରଙ୍କ ନୂଆ ନିୟମ ଅନୁଯାୟୀ ମେଟ୍ରୋ ଟ୍ରେନ୍ର ଭଡ଼ା 1 ଟଙ୍କାରୁ 4 ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ସହିତ ଯେଉଁ ମେଟ୍ରୋ ଟ୍ରେନ୍ରେ 11 ଟଙ୍କା ଟିକଟ ଥିଲା, ଏବେ ଆପଣଙ୍କୁ 64 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଯାଇ ଅହମ୍ମଦାବାଦରେ 5400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତାହା ସହିତ 1400 କୋଟି ଟଙ୍କାର ଅନେକ ରେଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦର ହଂସଲପୁରଠାରେ ହାଇବ୍ରିଡ୍ ବ୍ୟାଟେରୀର ଉତ୍ପାଦନକୁ ଉଦ୍ଘାଟନ କରିବେ, ଯାହାଦ୍ୱାରା 100ଟି ଦେଶକୁ ଇଲେକ୍ଟ୍ରିକ୍ ଗାଡ଼ିର ରପ୍ତାନୀ କରିବ ଭାରତ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପାଇଁ ଦେଖାଇଲେ ମାନବିକତା। ବଡ଼ ବିପଦ ଆସିବା ନେଇ ପାକିସ୍ତାନକୁ କରାଇଲେ ଆଲର୍ଟ। ସେଭଳି ପାକିସ୍ତାନରେ ବନ୍ୟା ଯୋଗୁଁ ପ୍ରବଳ କ୍ଷୟକ୍ଷତି ହେଉଛି। ଏବେ ପାକିସ୍ତାନରେ ଆଉ ଗୋଟିଏ ବଡ଼ ବନ୍ୟା ସୃଷ୍ଟି ହେବ, ଯାହାଦ୍ୱାରା ଆଗୁଆ ଭାରତ ପାକିସ୍ତାନକୁ ସତର୍କ କରାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସବୁ ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ। ଗତ ବର୍ଷ ତୁଳନାରେ ଖରିଫ ରେକର୍ଡ ଭାଙ୍ଗିଲା ପଞ୍ଜୀକରଣ। ସେପଟେ ଚଳିତ ବର୍ଷ ଏପର୍ଯ୍ୟନ୍ତ ମୋଟ 18,50,000 ଚାଷୀ ପଞ୍ଜୀକରଣ କରାଇଛନ୍ତି। ଆହୁରି ଚାଷୀ ପଞ୍ଜୀକରଣକୁ 4 ଦିନ ବାକି ରହିଛି। ତେଣୁ 22 ଲକ୍ଷ ଚାଷୀ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟାରିଫ ଚାପରେ ନଇଁବୁନି, ଯେଉଁଠି ଶସ୍ତାରେ ମିଳିବ ସେଠୁ କିଣିବୁ ବୋଲି ଟ୍ରମ୍ପଙ୍କୁ ସିଧାସଳଖ ଜବାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଭାରତ ଉପରେ 50% ଆମେରିକା ଟାରିଫ ଲଗାଇଥିବା ବେଳେ ଏବେ ବି ରୁଷ ଠାରୁ ଶସ୍ତାରେ ତେଲ କିଣିବ ଭାରତ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ନବୀନ ନିବାସକୁ ଆସି ଓଡ଼ିଶା ରାଜ୍ୟପାଳ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏପଟେ ନବୀନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଓଡ଼ିଶାର ରାଜ୍ୟପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପୂର୍ବରୁ ନିଦ ହଜାଇବେ ଦେଶର ଚାଷୀ। କାରଣ ଦିଲ୍ଲୀର ଯନ୍ତର ମନ୍ତରରେ ମେଳି ବାନ୍ଧିଲେଣି ଚାଷୀ। ଆଗକୁ ହବ ବଡ଼ ଆନ୍ଦୋଳନ। ସେପଟେ ଚାଷୀଙ୍କର ଯଦି ଏମ୍ଏସ୍ପି ବୃଦ୍ଧି ନ କରିବେ ମୋଦି ସରକାର, ତେବେ ପୂର୍ବ ଭଳି ସାରା ଦେଶରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନ ବନ୍ଦରରେ ଏବେ ମିଳିବ ଶସ୍ତା ଖାଦ୍ୟ ପାନୀୟ। କାରଣ ଏୟାରପୋର୍ଟ ଭିତରେ ଉଡ଼ାନ ଯାତ୍ରୀର କାଫେକୁ ଶୁଭାରମ୍ଭ କରିଛନ୍ତି ମୋଦି ସରକାର। ଏବେ ବିମାନ ବନ୍ଦରରେ 10 ଟଙ୍କାରେ ଚା, କଫି, ପାଣି ବୋତଲ ଓ ନଡ଼ିଆ ଲଡ଼ୁ ମିଳିବ। ସେହିପରି 20 ଟଙ୍କାରେ ସିଙ୍ଗିଡ଼ା ମିଳିବ, ଯାହାଦ୍ୱାରା ସବୁ ଯାତ୍ରୀ ଏବେ ବେଶ ଉପକୃତ ହେବେ ବୋଲି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ଲଘୁଚାପ। 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଉଛୁଳୁଛି ସୁବର୍ଣ୍ଣରେଖା ଓ ବୈତରଣୀ ନଦୀ। ଏପଟେ 29 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାରି ପ୍ରଭାବରେ ଆଜି ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ଯାଜପୁର, ଭଦ୍ରକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପ୍ରତି ଖବର, ଓଡ଼ିଶାରେ ବଡ଼ ବନ୍ୟା, ସୁବର୍ଣ୍ଣରେଖାରେ ଶୁଭୁଛି ଭୟଙ୍କର ଗର୍ଜନ। ବନ୍ୟାରେ 6 ପଞ୍ଚାୟତର 30 ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ଆସିଥିବାରୁ ବାଲେଶ୍ୱରର ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ ଅଧିକ ଗାଁ ଏବେ ଜଳମଗ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେଲେ ବଡ଼ ଘୋଷଣା, ଓଡ଼ିଶାରେ ରହିବେନି କେହି ଭୂମିହୀନ। ସେପଟେ ରାଜ୍ୟରେ ଥିବା ଭୂମିହୀନଙ୍କୁ ଖୋଜି ଖୋଜି ପଟ୍ଟା ଦେବେ ତହସିଲଦାର। ସେପଟେ ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା ଓଡ଼ିଶାର ଜମିହୀନକୁ ଖୋଜି ଖୋଜି ପଟ୍ଟା ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସ୍କୁଲ ଗୁଡ଼ିକୁ ମଧ୍ୟ ଜମି ପଟ୍ଟା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସ୍କୁଲକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଟ୍ଟା ଦେବେ ତହସିଲଦାର। ଗୋଟିଏ ବର୍ଷ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ସବୁ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ସଂଯୋଗ କରୁଥିବା ସବୁ ରାସ୍ତାର ସମ୍ପ୍ରସାରଣ କରାଯିବ। ଏପଟେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ 8 ଲେନ ବିଶିଷ୍ଟ କରାଯିବ। ସେହିପରି ରାଜ୍ୟରେ ଥିବା 572 କିଲୋମିଟର ଉପକୂଳରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ କରାଯିବ। ଏଥିପାଇଁ ସରକାର 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ହେଲି ଟ୍ୟାକ୍ସି ଯୋଜନା, ଯାହାଦ୍ୱାରା ଏବେ ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳ ଓ ବଡ଼ ମନ୍ଦିରକୁ ହେଲିକପ୍ଟର ମାଧ୍ୟମରେ ଯାଇପାରିବେ ଓଡ଼ିଶା ବାସିନ୍ଦା। ବିଶେଷ କରି କୋଣାର୍କ, ପୁରୀ, ଚିଲିକା, ତାରାତାରିଣୀ, ଗୋପାଳପୁରକୁ ହେଲିକପ୍ଟର ସେବା ଆରମ୍ଭ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ବଡ଼ ବନ୍ୟା, ସରକାର କଲେ ସମୀକ୍ଷା। ସେପଟେ ତଳିଆ ଅଞ୍ଚଳରେ ଲୋକଙ୍କୁ ମିଳୁନି ଶୁଖିଲା ଖାଦ୍ୟ। ଅନ୍ୟପଟେ କାଣୀ ନଦୀରେ 30 ମିଟର ଘାଇ ହୋଇଛି, ପାଣି କମିଲେ ମରାମତି କାମ ଆରମ୍ଭ ହେବ। ସେହିପରି ସୁବର୍ଣ୍ଣରେଖା ନଦୀ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀଙ୍କୁ ଲାଗିଲା ବଡ଼ ଝଟକା, ବ୍ୟାଙ୍କ ଲଗାଇଲା ନୂଆ ନିୟମ। ବଡ଼େ ଏବେ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଉଥିବା କାରବାର ଉପରେ ଗ୍ରାହକମାନଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। କେଉଁମାନଙ୍କୁ ମିଳିବ ଚତୁର୍ଥ କିସ୍ତିର ଟଙ୍କା? ଆପଣଙ୍କୁ ଯଦି ମିଳିନି, ତେବେ ତୁରନ୍ତ କରନ୍ତୁ ଏହି କାମ, ସରକାର ଦେଲେ ବଡ଼ ପରାମର୍ଶ। ସେପଟେ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିଥିଲେ, କିନ୍ତୁ ଏବେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ ସରକାର। ପାଖାପାଖି ଚତୁର୍ଥ ପର୍ଯ୍ୟାୟରେ 25ରୁ 30 ହଜାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, କିନ୍ତୁ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆଉ କେବେ ବି ଟଙ୍କା ମିଳିବ ନାହିଁ, ଯଦି ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା। ଏପରି ଯଦି ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ଆପଣଙ୍କୁ ଏବେ ତୃତୀୟ କିସ୍ତି ଟଙ୍କା ମିଳିନି, ତେବେ ଆପଣଙ୍କର ସର୍ଭେ କରାଯିବ। ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାହା ସହିତ ଯେଉଁ ମହିଳାମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ଚଳିତ ଥର ଚତୁର୍ଥ କିସ୍ତି ବା ଆସନ୍ତା ମାସରେ ଟଙ୍କା ମିଳିନପାରେ। ସେହିପରି ଯେଉଁ ମହିଳାମାନେ କେବଳ ଜୀବିତ ଥାଇ ସରକାର ସେମାନଙ୍କୁ ଡକୁମେଣ୍ଟରେ ମୃତ ଦର୍ଶାଇଥିଲେ, ସେହି ମହିଳାମାନଙ୍କୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପୁଣି ଥରେ ପ୍ରଦାନ କରିବେ। ପାଖାପାଖି 20,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଆସନ୍ତା ମାସରେ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସିଛି। ପରବର୍ତ୍ତୀ ଖବର, ଫ୍ୟୁଜ୍ ହୋଇଯିବ ଟ୍ରମ୍ପଙ୍କ ଟାରିଫ ବମ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଆମେରିକାର 50% ଶୁଳ୍କ ଉପରେ ଟାର୍ଗେଟ କରିବେ ନରେନ୍ଦ୍ର ମୋଦି। ତାହା ସହିତ ଆମେରିକା ଉପରେ ଚାପ ପକାଇବା ପାଇଁ ଅନ୍ୟ ଦେଶ ସହିତ ଅଧିକ ବେପାର ବାଣିଜ୍ୟ କରିବ ଭାରତ, ଯାହାଦ୍ୱାରା ଆମେରିକା ଏବେ ଭାରତ ପ୍ରତି ଟାରିଫ କମ କରିବ ବୋଲି ଖବର ମିଳିଛି। ଖବର, ଆମେ କେବଳ କ୍ରମିକ ପରିବର୍ତ୍ତନ ନୁହେଁ, ଏକ ବିରାଟ ଲମ୍ଫ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛୁ ବୋଲି ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ମୋଦି କହିଛନ୍ତି, ଆମେରିକାର ଟାରିଫକୁ ଭାରତ ଡରିବ ନାହିଁ। ଆଗାମୀ ଦିନରେ ସାରା ବିଶ୍ୱରେ ଭାରତ ତୃତୀୟ ଇକୋନୋମିକ ଦେଶ ହେବ, ଯାହାଦ୍ୱାରା ବିଶ୍ୱରେ ଭାରତର କ୍ରେଜ୍ ବଢ଼ିବ। ପରବର୍ତ୍ତୀ ଖବର, ଚୀନକୁ ପଛରେ ପକାଇ ନମ୍ବର 1 ହେଲା ଭାରତ। ଆମେରିକାକୁ କଲା ସର୍ବାଧିକ ସ୍ମାର୍ଟଫୋନ୍ ରପ୍ତାନୀ। ସେଭଳି ଚଳିତ ବର୍ଷ ଭାରତ ଆମେରିକାକୁ 44% ସ୍ମାର୍ଟଫୋନ୍ ରପ୍ତାନୀ କରିଥିବା ବେଳେ ଚୀନ ମାତ୍ର 25% ସ୍ମାର୍ଟଫୋନ୍ ରପ୍ତାନୀ କରିଛି, ଯାହାରି ଫଳରେ ଭାରତ ଆମେରିକାକୁ ଗୋଟିଏ ବର୍ଷରେ 2 ଲକ୍ଷ କୋଟି ଟଙ୍କାର ସ୍ମାର୍ଟଫୋନ୍ ପଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀରେ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ହେବ ବିମାନ ବନ୍ଦର, ଖୁବ୍ ଶୀଘ୍ର ହେବ କାମ ଆରମ୍ଭ। ଏନେଇ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବଡ଼ ସୂଚନା ଦେଇଛନ୍ତି। ସେପଟେ ପୁରୀ ବିମାନ ବନ୍ଦର ପାଇଁ ଜମି ପ୍ରକ୍ରିୟା ଶେଷ ହୋଇଛି, ଅନୁମତି ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ଟେଣ୍ଡର ଆସିବ ଏବଂ ପୁରୀରେ ବିମାନ ବନ୍ଦର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ସବୁ ଟଙ୍କା ନେଇଯିବେ ଭିକେ ପାଣ୍ଡିଆନ, ଆସିଲା ବଡ଼ ରିପୋର୍ଟ। ସେପଟେ ବିଜେଡି ପାର୍ଟି ଫଣ୍ଡ ଟଙ୍କା ହଡ଼ପ କରିବା ପାଇଁ ନବୀନଙ୍କ ପାଖରେ ଛାଇ ଭଳି ରହୁଛନ୍ତି ଭିକେ ପାଣ୍ଡିଆନ। ଏନେଇ ବିଜେପି ବିଧାୟକ ସରୋଜ ପାଢ଼ୀ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଜେଡି ପାର୍ଟି ଫଣ୍ଡ ପାଇଁ କେତେବେଳେ ନବୀନ ପଟ୍ଟନାୟକଙ୍କର କ'ଣ ହେବ କେହି କହିପାରିବନି। ତେଣୁ ନବୀନଙ୍କ ପାର୍ଟି ଫଣ୍ଡ ଟଙ୍କା ନେଇଯିବେ ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି, ନଦୀରେ ବଢୁଛି ଜଳସ୍ତର, ଲୋକେ ହେଲେଣି ହନ୍ତସନ୍ତ। ଗୋଟେ ବନ୍ୟା ପାଇଁ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଅନେକ ଗାଁ ଏବେ ଜଳମଗ୍ନ ହୋଇଛି। ବାଲିଆପାଳ ବ୍ଲକର 25 ପଞ୍ଚାୟତର 92ରୁ ଅଧିକ ଗାଁ। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଚାଲିବ 6G। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। କହିଲେ, କିଛି ମାସ ମଧ୍ୟରେ ଦେଶରେ ଆରମ୍ଭ ହେବ 6G ସେବା। ସେହିପରି 2025 ଶେଷ ସୁଦ୍ଧା ପ୍ରଥମ ସ୍ୱଦେଶୀ ସେମି କଣ୍ଡକ୍ଟର ଚିପ୍ ଲଞ୍ଚ କରିବ ଭାରତ, ଯାହାଦ୍ୱାରା ବିଦେଶ ଉପରେ ଆଉ ସେମି କଣ୍ଡକ୍ଟର ଚିପ୍ ପାଇଁ ନିର୍ଭରଶୀଳ ହେବ ନାହିଁ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବିହାରରେ ସିଟ୍ ଭାଗବଣ୍ଟାକୁ ନେଇ ଛିଡ଼ୁଛି ଅଙ୍କ। ସମାନ ସଂଖ୍ୟକ ସିଟ୍ ଲଢ଼ିବେ ବିଜେପି ଜେଡିୟୁ, ଯାହାଦ୍ୱାରା କଂଗ୍ରେସକୁ ବଡ଼ ସଫଳତା ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ନେଇ ଆସିଲା ବଡ଼ ରିପୋର୍ଟ। ନିଜ ଦରମାର 25% ଟଙ୍କା ଖାଇଯାଉଛି ଇଏମ୍ଆଇ, ସହରବାସୀଙ୍କ ବଢ଼ିଲା ଟେନସନ୍। ସେପଟେ ଆୟ ବୃଦ୍ଧି ସହିତ ବ୍ୟାଙ୍କରୁ ଋଣ ନେଉଥିବା ଲୋକଙ୍କ ସଂଖ୍ୟା ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ଋଣ ମାସିକ ଦରମାର 50% ଖାଇଯାଉଛି। ଅର୍ଥାତ୍ ଭାରତୀୟ ଲୋକମାନେ ଏବେ ଲୋନ୍ ଟଙ୍କାରେ ଚାରିଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି, ବିଭିନ୍ନ ସାମଗ୍ରୀ କିଣୁଥିବାରୁ ସେମାନଙ୍କ ମାସିକ ଦରମାର ଅଧା ଟଙ୍କା ଇଏମ୍ଆଇରେ ଚାଲି ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ବନ୍ୟା କାରଣରୁ ଆଜି ଓଡ଼ିଶାର ଏହି ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ, ଆସିଲା ବଡ଼ ରିପୋର୍ଟ। ସେପଟେ ସ୍କୁଲ ପିଲାଙ୍କ ରଜ, କାଲିଠାରୁ 2 ଦିନ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ନା ସ୍କୁଲ ଖୋଲୁଛି ନା ଅଙ୍ଗନବାଡ଼ି କେନ୍ଦ୍ର। କାରଣ ଭଦ୍ରକ ଧାମନଗରରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି 2 ଦିନ ଯାଏ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ଅନ୍ୟପଟେ ଆଗକୁ ଆସୁଛି ଦଶହରା। ଦଶହରା ପାଇଁ ଓଡ଼ିଶାରେ 10 ଦିନ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ପରଲୋକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ଶୋକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଭିଜିଲାନ୍ସ ଜାଲରେ ପୁଲିସ ବାବୁ, ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ବିଜେପୁର ଥାନା ଏସ୍ଆଇ। ପରବର୍ତ୍ତୀ ଖବର, ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ଅମିତ ଶାହା। କହିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ ବନ୍ଦରର ସମ୍ପ୍ରସାରଣ କରାଯିବ। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଟର୍ମିନାଲ ହେବ। ପରବର୍ତ୍ତୀ ଖବର, ବିହାର ଢାବାରେ ଚା ପିଇ ମ୍ୟାଗି ଖାଇଲେ ରାହୁଲ ଗାନ୍ଧୀ। 100 ଟଙ୍କା ବିଲ୍ ବଦଳରେ ଦୋକାନୀକୁ 1000 ଟଙ୍କା ଦେଇଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଭାରତ ସହ ବିବାଦ କରୁଥିବା କାଙ୍ଗାଳ ପାକିସ୍ତାନ ହେବ ମାଲାମାଲ। କାରଣ ପାକିସ୍ତାନକୁ ମିଳିଲା 410 ମିଲିୟନ ଡଲାର ସମ୍ପତ୍ତି। ସେପଟେ ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ରେଡୋଡିକ୍ ସୁନା ତମ୍ବା ଖଣି ପ୍ରକଳ୍ପକୁ ଏସିଆ ସଂଗଠନ ପାଖାପାଖି 410 ମିଲିୟନ ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏସିଆ କପ୍ ଆରମ୍ଭର 15 ଦିନ ପୂର୍ବରୁ ବିସିସିଆଇ ସଚିବ ଦେଲେ ବଡ଼ ଖବର। ଏବେ ଡ୍ରିମ୍ ଇଲେଭେନ ସହ ବିସିସିଆଇ ତୁଟାଇଲା ସବୁ ସମ୍ପର୍କ। ପରବର୍ତ୍ତୀ ଖବର, ଓଡ଼ିଶାରେ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଲେଣି ବାଘ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜୁଛି। ସେପଟେ 2022-23ରେ ଓଡ଼ିଶାରେ 37ଟି ହାତୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ 2023-24ରେ 23ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ତାହା ସହିତ ଗଲା ବର୍ଷ ଓଡ଼ିଶାରେ ଗୋଟିଏ ବାଘର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ବାଘ ହାତୀ ସଂଖ୍ୟା ହ୍ରାସ ପାଉଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ସହିତ ବିରୋଧୀକୁ ଘେରିଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଜେଲରୁ ଚାଲିବନି ଏବେ ସରକାର। ଯେଉଁ ବିଧାୟକ କିମ୍ବା ମୁଖ୍ୟମନ୍ତ୍ରୀ ଜେଲକୁ ଯିବେ, ସେମାନେ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବେ। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୁରକ୍ଷାରେ ବଡ଼ ପରିବର୍ତ୍ତନ କଲେ ମୋଦି ସରକାର। ଏବେ ସିଆରପିଏଫ୍ ହାତରୁ ସୁରକ୍ଷା ଦାୟିତ୍ୱ ନେଇ ପୁଣି ଦିଲ୍ଲୀ ପୁଲିସକୁ ଦିଆଗଲା। ପରବର୍ତ୍ତୀ ଖବର, ମୋହନ ସରକାରରେ ଓଡ଼ିଶାର ବିଭିନ୍ନ ଗାଁକୁ ନାହିଁ ପକ୍କା ରାସ୍ତା। ନବୀନ ସରକାର ଫେଲ ଥିଲେ, ଏବେ ବି ମୋହନ ସରକାର ସମ୍ପୂର୍ଣ୍ଣ ଫେଲ।